ପ୍ରଚଣ୍ଡ ଶବ୍ଦରେ ଥରିଲା ତିନି ସହର। 20 ନମ୍ବର ଜାତୀୟ ରାଜପଥ ଧନେଶ୍ୱର ଛକ ନିକଟରେ ଥିବା ଅବଦୁଲ କବାଡ଼ିଆ ଗୋଦାମରେ ନିଆଁ ଲାଗିଯିବାରୁ ଲକ୍ଷାଧିକ ସମ୍ପତ୍ତିର ମେସିନ୍ ଓ କବାଡ଼ିଖାନାକୁ ଆସିଥିବା ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯାଜପୁର ରୋଡ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସମୟରେ ଜଣେ ଅଗ୍ନି କର୍ମଚାରୀଙ୍କ ମୁହଁ ଫାଟି ଯାଇଥିଲା। ନିଆଁର ଏଭଳି ପ୍ରକୋପ ଥିଲା ଯେ ଆଖପାଖ ଅଞ୍ଚଳରେ ତାର ବିଷାକ୍ତ ଧୂଆଁ ବାୟୁମଣ୍ଡଳରେ ବ୍ୟାପି ଯାଇଥିଲା। ଏହା ଦିନ 10ଟା 40ରୁ 11 ମଧ୍ୟରେ ହୋଇଥିଲା। ଅନ୍ୟପକ୍ଷରେ ଏହି ନିଆଁ ଲାଗିବା ଘଟଣା ସହ ଯାଜପୁର, ଆନନ୍ଦପୁର, ଭଦ୍ରକ ଆଦି ସ୍ଥାନରେ ଏକ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଏହି ଶବ୍ଦ ଶୁଣି ସ୍ଥାନୀୟ ଲୋକମାନେ ଘରୁ ବାହାରକୁ ପଳେଇ ଆସିଥିଲେ। ଏହା କେଉଁଠୁ ଆସିଲା, କିଭଳି ଆସିଲା, ଏହାର କୌଣସି ବୈଜ୍ଞାନିକ ମତ ଓ ଭୂତତ୍ତ୍ୱବିତ୍ ବି ଆକଳନ କରିପାରୁନାହାନ୍ତି। ଯାଜପୁରରୁ ପ୍ରଭାତ ବାରିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।